Hi friends, good morning. SS for Life ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆକ୍ଚୁଆଲି 23 ତାରିଖ, କାଲି ତ ଆମର ଦୀପାବଳି ଅଛି। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ବି ଭୁଲିବେନି, ଯେମିତିକି ମୁଁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯାଇକି ପହଞ୍ଚିବ। ତ ଆକ୍ଚୁଆଲି ଆଜି ମୁଁ ପୁରା ଉଠୁ ଉଠୁ ହିଁ ପୁରା ଫ୍ରେଶ୍ ଅଛି ମୁଁ ଆଜି। ତ ମାନେ ଉଠିଲେ ଟିକେ ମାନ୍ଦା ମାନ୍ଦା ଲାଗେ ନା, ତ ଆଜି ଟିକେ ମୋତେ ଫ୍ରେଶ୍ ଲାଗୁଛି। ତ ସେଥିପାଇଁ ଭାବିଲି ଆଜି ସକାଳୁ ସକାଳୁ ମୁଁ ଆପଣମାନଙ୍କ ସହିତ କଥା ହେଇଯାଏ, ଟିକେ ମୋର ମର୍ଣ୍ଣିଂଟା ଟିକେ ସେୟାର କରିଦିଏ ଆପଣମାନଙ୍କ ସହିତ। ତ ଏବେ ଟାଇମ୍ ବାଜିଛି 7ଟା ବାଜିଛି, 7ଟା ଟାଇମ୍ ହେଇଛି ଏବେ। ତ ମୁଁ ଏବେ ଉଠିଲି। ଯିବା, ଆଜି କ'ଣ ମୁଁ ନିତ୍ୟକର୍ମ କରୁଛି ଆଉ କ'ଣ କ'ଣ ମୁଁ ଆଜି ଦିନସାରା କରୁଛି ଆପଣଙ୍କ ସହ ସେୟାର କରିବି। ଭାବିଛି ଘର ମୁଁ ସଫା କରିଥିଲି, ତଥାପି ଭାବିଛି ଆଉ ଟିକେ ଝଡ଼ାଝଡ଼ି କରିଦେବି। ଆଉ ଯେହେତୁ ସଣ୍ଡେ ବି ଅଛି, ହଜବେଣ୍ଡ ବି ଅଛନ୍ତି, ତାଙ୍କର ଛୁଟି ଅଛି ହଜବେଣ୍ଡଙ୍କର, ତ ଟିକେ ହେଲ୍ପ ହେଇଯିବ ମୋତେ। ତ ଯିବା, ଆଜି ମୁଁ କ'ଣ କ'ଣ କରୁଛି ମୋ ଭିଡ଼ିଓ ଦେଖନ୍ତୁ। Thank you.
Good morning ସାଙ୍ଗମାନେ। ଏଇଠି ଦେଖିନିଅନ୍ତୁ, ମୁଁ ଆଜି ମୋର ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କ ସହ ସେୟାର କରୁଛି। ସବୁଦିନ ସକାଳେ ଉଠିକି ଆକ୍ଚୁଆଲି ମୁଁ କ'ଣ କ'ଣ କରେ। ଆକ୍ଚୁଆଲି ସମସ୍ତେ ସବୁଦିନ ସକାଳୁ ଉଠିକି ଏଇ କାମ ହିଁ, ମାନେ ପ୍ରାୟ ସମସ୍ତଙ୍କର ଏଇ ସେମ୍ କାମ ହିଁ ହେଉଥିବ। ତ ମୁଁ ସକାଳୁ ଉଠିକି ପ୍ରଥମେ ନିଜେ ଫ୍ରେଶ୍ ହେଇକି ବ୍ରଶ୍ କରିନେଲି। ବ୍ରଶ୍ କରିନେଲା ପରେ ଗୋଟେ ସଫା ଟାୱେଲରେ ମୁଁ ମୋ ଫେସ୍କୁ ମୁଁ କ୍ଲିନ୍ କରିଦେଲି ପୁରା। ତ ଆକ୍ଚୁଆଲି ମୋର ପିମ୍ପଲ୍ସ ସ୍କିନ୍ ଟିକେ, ତ ସେଥିପାଇଁ ମୁଁ ଆଉ କେଉଁ ଟାୱେଲ୍ସ ୟୁଜ୍ କରେନି। ମୋର ପର୍ସନାଲ୍ ଟାୱେଲ୍ ହିଁ ମୁଁ ସବୁବେଳେ ସେଥିରେ କ୍ଲିନ୍ କରେ ମୋ ଫେସ୍, ଯେହେତୁ ପ୍ରେଗନେନ୍ସି ପାଇଁ। ତ ପ୍ରେଗନେନ୍ସି ପାଇଁ ମୁଁ ଏଠି ବତୁରେଇକି ରଖିଛି ଅଖରୋଟ ଆଉ ପିସ୍ତା ବାଦାମ। ଆକ୍ଚୁଆଲି ମୋତେ ଡକ୍ଟର କହିଛନ୍ତି ପିସ୍ତା ଆଉ ଅଖରୋଟ ଖାଇଲେ ବହୁତ ଭଲ ବୋଲି। ଆକ୍ଚୁଆଲି ସମସ୍ତେ ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ ସମସ୍ତଙ୍କୁ ସଜେଷ୍ଟ ହିଁ କରନ୍ତି ଡକ୍ଟରମାନେ। ତ ମୋତେ ଏଇଠି ଅଖରୋଟ ଆଉ ପିସ୍ତା ବାଦାମ ଇଏ କରିକି ବତୁରେଇକି ଖାଇବା ପାଇଁ କହିଛନ୍ତି। ମୁଁ କାଲି ରାତିରେ ଭିଗେଇ ଦେଇଥିଲି। ତ ଦେଖିଲେ ତ କେମିତି ମଳି ଟାଇପ୍ର ପାଣି ବାହାରିଲା ଅଖରୋଟ ଆଉ ପିସ୍ତାରୁ। ତ ତା ଚୋପା ଭଲସେ ଛଡ଼େଇକି, ଅଖରୋଟ ଖାଇବା ଟିକେ କେମିତି କଷ୍ଟ, ମୋତେ କଷ୍ଟ ଲାଗୁଛି, କାହାକୁ କେମିତି ଲାଗୁଛି ମୁଁ ଜାଣିନି। ତ ପିସ୍ତା ତ ମୁଁ ଆଗରୁ ବି ଖାଉଥିଲି, ଏବେ ବି ଖାଉଛି। ମୋତେ ପିସ୍ତା ବହୁତ ଭଲ ଲାଗେ, କିନ୍ତୁ ଅଖରୋଟଟା ହେଉଛି ବହୁତ ଅଏଲି।
ଏବେ ମୁଁ ଖାଇଦେବି ଗୋଟେ କଦଳୀ। ଆକ୍ଚୁଆଲି ପ୍ରେଗନେନ୍ସିରେ ସକାଳୁ ଉଠିକି କୁହନ୍ତି, ସକାଳୁ ଉଠିକି ଡ୍ରାଏ ଫ୍ରୁଟ୍ସ, ତାପରେ ଗୋଟେ କଦଳୀ, ମାନେ ହାଲକା ଜିନିଷ ନେବା କଥା ଟିଫିନ୍ ଆଇଟମ୍ରେ, ବ୍ରେକଫାଷ୍ଟରେ। ସେଥିପାଇଁ ମୁଁ ସେ ଜିନିଷକୁ ଫଲୋ କରୁଛି। ଦେଖାଯାଉ କ'ଣ ହେଉଛି ରେଜଲ୍ଟ, ବେବି ଆସିଲା ପରେ ହିଁ ଜଣାପଡ଼ିବ। ଅଖରୋଟ ଟିକେ ଖାଇବା କଷ୍ଟ, ନହେଲେ ଆଲମଣ୍ଡ ତ ଖାଇ ହେଇଯାଏ, ଅଖରୋଟ ଟିକେ ଖାଇବା କଷ୍ଟ। ଆକ୍ଚୁଆଲି ପ୍ରେଗନେନ୍ସିରେ ସକାଳୁ ଉଠିକି ଆଗେ ଖାଇବା, କାରଣ ରାତି ସାରା ଏତେ ଟାଇମ୍ ଗ୍ୟାପ୍ ଥାଏ ନା, ତ ବେବି ପାଇଁ ବିଲକୁଲ ବି ଭୋକ, ମାନେ ଭୋକରେ ରହିବା କଥା ନୁହେଁ। ତ ବେବି ପାଇଁ ବିଲକୁଲ ବି ଭଲ ନୁହଁ। ତ ସେଥିପାଇଁ ସକାଳୁ ଉଠିଲେ ବି ମୋତେ ବହୁତ ଜୋରେ ଭୋକ ହିଁ ଲାଗୁଛି। ସକାଳୁ ଉଠିକି ମୁଁ ଆଗେ ଖାଇବା ବ୍ୟବସ୍ଥା କରୁଛି ବ୍ରେକଫାଷ୍ଟ ଟାଇମ୍ଟା। ତ ଯିବା।
ଏଠି ମୋର ଆଜି ଦହିବରା ଖାଇବା ପାଇଁ ଇଚ୍ଛା ହେଲା, ଭାଇକୁ କହିଥିଲି, ତ ସେ ଦହିବରା ଆଳୁଦମ ଆଣିଥିଲା। ତ ଆମର ଏଇଠି ପାଖରେ ଦହିବରା ଆଳୁଦମ ବହୁତ ହି ଟେଷ୍ଟି ମିଳୁଛି। ତାକୁ ମୁଁ କହିଥିଲି, ଗୋଟେ ପ୍ଲେଟ୍ ସେ ଆଣିଥିଲା। ତ ମୁଁ ଦହିବରା ଆଳୁଦମ ଭଲସେ ଏନ୍ଜୟ କରୁଛି ଆଜି। ତ ଖାଇସାରିଲା ପରେ ଯେଉଁ ବି କାମ ଘରର ଷ୍ଟାର୍ଟ କରିବି, ଯେହେତୁ ରାତିରେ ବହୁତ ସମୟ ଗ୍ୟାପ୍ ହେଇଯାଉଛି, ରାତି ଖାଇବାଟା 8ଟା 9ଟା ବେଳେ ଆମେ ଖାଉଛୁ, ରାତିରେ ଡିନର୍ କରୁଛୁ, ତ ଏତେ ଟାଇମ୍ ଭୋକରେ ରହିବା କଥା ନୁହେଁ। ଖାସ କରି ପ୍ରେଗନେନ୍ସି ଟାଇମ୍ରେ ଭୋକରେ ତ ବିଲକୁଲ ବି ରହିବା କଥା ନୁହେଁ। ଯାହା କିଛି ହେଲେ ଆପଣ ଗ୍ୟାପ୍ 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 ଗ୍ୟାପ୍ରେ ଖାଇବାକୁ ପଡ଼େ। ତ ମୁଁ ଖାଉଛି। ଏଠି ହଜବେଣ୍ଡ ଆସିକି ମୋ ସହିତ କ'ଣ କହୁଛନ୍ତି। ତ ଆଜି ହଜବେଣ୍ଡ ବି ଜଲ୍ଦି ଉଠି ପଡ଼ିଛନ୍ତି।
ମୁଁ ବ୍ରେକଫାଷ୍ଟ ତ କରିନେଲି, ଏବେ ପଳେଇ ଆସିଛି ମୁଁ ମୋ ରୁମ୍କୁ। ଦେଖନ୍ତୁ, ମୋ ରୁମ୍ ମଶାରୀ କିଛି ଟେକା ହେଇନି। ତ ଯାଉଛି ଏବେ ମଶାରୀ ଫଶାରୀ ଇଏ କରିକି ସବୁ ସଫା କରିଦେବି ରୁମ୍ ଗୁଡ଼ା ସବୁ।
ଆକ୍ଚୁଆଲି ଭୁବନେଶ୍ୱରରେ ବହୁତ ଡେଙ୍ଗୁ, ମଝିରେ ବହୁତ ହି ଡେଙ୍ଗୁ ସ୍ପ୍ରେଡ଼୍ ହେଉଥିଲା, ତ ସେଇ ଡରରେ ଆମେ ମଶାରୀ ଟାଙ୍ଗିକି ଶୋଉଛୁ। ତାପରେ ଗୋଟେ ଦୁଇଟା ହିଁ ମଶା, ବେଶୀ ମଶା ହେଉନାହାନ୍ତି, କିନ୍ତୁ ମଶାରେ ତ ଶୋଇବା ସମ୍ଭବ ନୁହେଁ। ମୁଁ ତ ବିଲକୁଲ ମଶାରୀ, ମାନେ ମଶାରୀ ନ ଟାଙ୍ଗିଲେ ମୁଁ ଶୋଇପାରେନି। ଆକ୍ଚୁଆଲି ମଶା କାମୁଡ଼ିଲେ ମୁଁ ଶୋଇପାରେନି, ତ ସେଥିପାଇଁ। ତ ଏଇଟା ଯେହେତୁ ରେଣ୍ଟେଡ଼ ହାଉସ୍, ଏଠି ଜାଲି ସିଷ୍ଟମ୍ କିଛି ବି ନାହିଁ, ଝରକାରେ ୱିଣ୍ଡୋରେ କିଛି ବି ନାହିଁ। ତ ସେଇଥିପାଇଁ ମୁଁ ତ ବାପାଙ୍କୁ ମୁଁ କହିଦେଇଛି, ବାପା ଯେହେତୁ ଘର କରୁଛନ୍ତି, ତ ମୁଁ ବାପାଙ୍କୁ କହିଦେଇଛି କି ମଶାରୀ ସିଷ୍ଟମ୍ ଯେମିତି ଆଉ ନ ରହିବ ପରେ, ଯେମିତିକି ମାନେ ମଶାରୀ ଟାଙ୍ଗିବା ପାଇଁ ଆଉ ପଡ଼ିବ ହିଁ ନାହିଁ। ଜାଲି ସିଷ୍ଟମ୍ କରିଦେଲେ କ'ଣ କି ପବନ ବି ଆସିବ ଆଉ ମଶାଙ୍କ ଦାଉରୁ ବି ରକ୍ଷା ହେବ। ତ ସେଇଥିପାଇଁ ବାପାଙ୍କୁ ମୁଁ ଷ୍ଟ୍ରିକ୍ଟଲି କହିଦେଇଛି, ବାପା ବି କରିବେ କହିଛନ୍ତି। ତ ଏଇଠି ମୋତେ ସବୁଦିନ ଖଟକୁ ମୁଁ ମାନେ ଭଲସେ କ୍ଲିନ୍ କଲେ ହିଁ ମୋତେ ଭଲ ଲାଗେ, ନହେଲେ ମୋତେ ବହୁତ ହି ଅଡ଼୍ ଲାଗେ। ତ ଏଇଠି ମୁଁ ଭଲସେ ପୁରା ମୋ ରୁମ୍, ଏଇଟା ହେଉଛି ମୋ ରୁମ୍ ଆକ୍ଚୁଆଲି ମୋର। ତ ଭଲସେ ମୁଁ ପୁରା ହଜବେଣ୍ଡଙ୍କର ଯେଉଁ ଥାକ ସବୁ ମୁଁ ପୁରା କ୍ଲିନ୍ କରିଦେଇଛି। ଏଠି ନେକ୍ସଟ ପଳେଇ ଆସିଲି ବାପାଙ୍କ ରୁମ୍କୁ। ମୋ ଆକ୍ଚୁଆଲି ବାପା ଆମର ଯେଉଁଠି କନଷ୍ଟ୍ରକ୍ସନ୍ କାମ ଚାଲିଛି, ବାପା ସେଠି ରହୁଛନ୍ତି। ତ ବାପା ରହୁନାହାନ୍ତି ଘରେ, ତ ମୋ ଭାଇ ରହୁଛି। ତ ମୋ ଭାଇ ବହୁତ ମେସି କରିକି ପକାଇ ଦିଏ ପୁରା ଖଟକୁ। ତ ସିଏ କଲେଜ ଗଲା ପରେ ମୁଁ ତାକୁ ଭଲସେ, ଆଜି ତ ସଣ୍ଡେ, ସେ କଲେଜ ଯାଇନି, ତ ସକାଳେ ସେ ଆଜି ଉଠିକି ଜିମ୍ ଯାଇଛି। ତ ସେଇଥିପାଇଁ ମୁଁ ସକାଳୁ ଉଠିକି ଆଜି ତା ରୁମ୍ଟାକୁ ଭଲସେ ସଫା କରୁଛି। ଯେଉଁ ଇଲାଷ୍ଟିକ୍ ବେଡ଼ସିଟ୍ ଗୋଟେ ମୁଁ ଆଣିଥିଲି, ଆପଣଙ୍କୁ କହିଥିଲି, ସେଇ ବେଡ଼ସିଟ୍ଟା ମୁଁ ଆଜି ପକେଇଛି, ତ ମୋତେ ଟିକେ ଇଜି ହେଉଛି। ମୁଁ ଏସ୍ପେସିଆଲି ତାରି ଖଟ ପାଇଁ ହିଁ ଆଣିଥିଲି, ଯେହେତୁ ସିଏ ଏ ଖଟରେ ଶୋଉଛି, ତ ସିଏ ବହୁତ ହି ଏପଟ ସେପଟ କରିକି ପକେଇଦିଏ ବେଡ଼ସିଟ୍କୁ, ପୁରା ଗଦିରୁ ପୁରା ବେଡ଼ସିଟ୍ ଉଡ଼ିଯାଇଥିବ। ତ ସେଇଥିପାଇଁ ତା ପାଇଁ ହିଁ ସ୍ପେସିଆଲି ମାଆକୁ କହିକି ଇଲାଷ୍ଟିକ୍ ବେଡ଼ସିଟ୍ ମଗେଇଥିଲି, ଯେଉଁ ସେଲ୍ ଚାଲିଥିଲା। ତ ଏ ରୁମ୍ ବି ମୁଁ ପୁରା କ୍ଲିନ୍ କରିଦେଲି। ନେକ୍ସଟ ପଳେଇ ଆସିଲି ଡ୍ରଇଂ ରୁମ୍କୁ। ଡ୍ରଇଂ ରୁମ୍ରେ କିଛି ବି ଆମର ୟୁଜ୍ ହୁଏନି, ଯିଏ ଯେତେବେଳେ ଗେଷ୍ଟ ଆସନ୍ତି। ଆକ୍ଚୁଆଲି ଏଇଟା ରେଣ୍ଟେଡ଼ ହାଉସ୍ ଯେହେତୁ, କ'ଣ କରିବା, ଡ୍ରଇଂ ରୁମ୍ରେ ବି ଗୋଟେ ସିଙ୍ଗଲ୍ ଖଟ ପକା ହେଇଛି ଆଉ ଦୁଇଟା ସୋଫା ପକା ହେଇଛି। ତ କିଏ କେତେବେଳେ ଆସିଲେ ଇଏ ହେବ, ବସ୍ ମାନେ ଶୋଇବା ପାଇଁ, ଆଡ଼ଜଷ୍ଟେବଲ୍ ପାଇଁ। ତ ନେକ୍ସଟ ମୁଁ ପଳେଇ ଆସିଲି କିଚେନ୍। କିଚେନ୍ରେ ଯେହେତୁ ବାପା ରୁଟି ଫୁଟି କରିକି ଖାଇଥିଲେ, ତ ସେଥିପାଇଁ ସବୁ ଏପଟ ସେପଟ ହେଇକି ଜିନିଷ ପଡ଼ିଯାଇଛି। ନହେଲେ ରାତିରେ ହିଁ ମୁଁ କ୍ଲିନ୍ କରିକି ଶୁଏ, କିନ୍ତୁ କ'ଣ କରିବା, ବାପା ସକାଳେ ଉଠିଲେ ଆକ୍ଚୁଆଲି ବାସି ରୁଟି ଖାଉନାହାନ୍ତି, ତ ସକାଳେ ତାଙ୍କ ପାଇଁ ମୁଁ ଗୁଲା କରିଦେଉଛି। ମୁଁ ଯେହେତୁ ଲେଟ୍ରେ ଉଠୁଛି, ତ ସେଥିପାଇଁ ବାପା ନିଜେ ରୁଟି କରିକି ଖାଇଦେଇକି ପଳାଉଛନ୍ତି। ତ ଯେହେତୁ ପ୍ରେଗନେନ୍ସି ପାଇଁ ମୁଁ ବେଶୀ ଉଠି ପାରୁନି, ରାତିରେ ଭଲସେ ନିଦ ବି ହେଉନି। କମ୍ପ୍ଲିଟ୍ ନିଦ ନହେଲେ ମୋ ଦେହ ବି ବହୁତ ଖରାପ ହେଇଯାଉଛି। ତ ସେଇଥିପାଇଁ ମୁଁ ସକାଳ ଟାଇମ୍ରେ ଜଲ୍ଦି ଉଠୁନି, ଉଠୁଛି ସେଇ 7ଟା, 7:30, 8ଟା ପାଖାପାଖି। ତ ଏଇଠି ମୁଁ ବାସନ ସବୁ ଯେଉଁ ରାତିରେ କାଲି ସବୁ ଇଏ କରିଥିଲି, ଧୁଆ ହେଇଥିଲା, ତାକୁ ସବୁ ମୁଁ ବାସନ ଷ୍ଟାଣ୍ଡକୁ ଟେକି ଦେଉଛି। ତାପରେ ଯେତିକି ବାସନ ସବୁ ମୋର ଗଦା ହେଇଛି କୁଣ୍ଡରେ, ବାପା ସବୁ ଇଏ କରିଛନ୍ତି। ତାପରେ କ'ଣ କ'ଣ ସବୁ ପଡ଼ିଛି, ଯେତିକି ବାହାରିଲା, ତାକୁ ମୁଁ ସବୁ ଏଠି ବାସନ ପୁରା ଭଲସେ ସଫା କରିଦେଉଛି, ଧୁଆଧୁଇ କରିଦେଉଛି। ତ ସକାଳେ ଉଠିଲେ ତ କାମ କଣ୍ଟିନ୍ୟୁଅସ୍ ଲାଗି ହିଁ ଥାଏ। ମୋର ତ ସବୁବେଳେ କାମ ପ୍ରାୟ ମାନେ 11ଟା ହିଁ ହେଇଯାଉଛି ସକାଳ, ମାନେ ସକାଳର କାମ ସାରୁ ସାରୁ। ତ ଏଇଠି ହଜବେଣ୍ଡ ଆସିକି ମୋତେ କ'ଣ କହୁଛନ୍ତି। ତ ଆପଣମାନେ ସବୁ କେମିତି କାମ କରୁଛନ୍ତି, କେମିତି କ'ଣ, ମୋତେ ଟିକେ ସେୟାର କରିବେ ନିହାତି। ମୋତେ ସକାଳ କାମ କରିବାଟା ବହୁତ ହି ଟେନସନ୍ ଲାଗୁଛି। ଆକ୍ଚୁଆଲି ଏଠି ବାଇ ବି କେହି ମିଳୁନାହାନ୍ତି, କାମବାଲି ବାଇ। ଆକ୍ଚୁଆଲି ପ୍ରେଗନେନ୍ସି ପାଇଁ ରଖିବା ପାଇଁ ଚାହୁଁଥିଲି ମୁଁ, କିନ୍ତୁ କେହି ଏଠି ମିଳୁ ବି ନାହାନ୍ତି ଭଲ ସେମିତି, ତ ସେଥିପାଇଁ ମୁଁ ଆଉ ରଖିନାହିଁ। ହଜବେଣ୍ଡ ଆକ୍ଚୁଆଲି ସକାଳେ ଉଠନ୍ତିନି, ଯେହେତୁ ଆଜି ସଣ୍ଡେ ଥିଲା, ଉଠନ୍ତିନି ସେ କେବେ ବି। ଆଜି ଯେହେତୁ ଟିକେ କାମ ଥିଲା ତାଙ୍କର ବାହାରେ ବୋଲି, ଦେଖନ୍ତୁ କେତେ ସାରା କମଳା ଲେମ୍ବୁ ଧରିକି ଆସିଛନ୍ତି ସିଏ। ତ ଏଇଟାକୁ ଚକଟିକି ଖାଇଲେ ତ ବହୁତ ହି ଟେଷ୍ଟି ଲାଗେ, ସମସ୍ତେ ଜାଣି ହିଁ ଥିବେ କେମିତି ଖିଆଯାଏ। ତ ଏଇଠି ମୁଁ ଡାଇନିଂ ଫାଇନିଂ ସବୁ କ୍ଲିନ୍ କରିଦେଉଛି। ଡାଇନିଂ ସବୁ କ୍ଲିନ୍ କଲା ପରେ ନେକ୍ସଟ ହେଉଛି ଝାଡ଼ୁ ଟାଇମ୍। ଝାଡ଼ୁ କରିଦେବା, ପୁରା ଘରକୁ ଝାଡ଼ୁ କରି କ୍ଲିନ୍ କରିବାକୁ ପଡ଼ିବ। ତ ଯେହେତୁ କାଲି ଧନତେରସ ଥିଲା, ତ ମୁଁ ହଜବେଣ୍ଡକୁ କହୁଥିଲି କି ଯିବା କିଛି ଗୋଲ୍ଡ କି କିଛି ଧରିକି ଆସିବା ବୋଲି। ତ ସିଏ କହିଲେ ଗୋଲ୍ଡ କି ସିଲଭର। ତ ସିଏ ତାପରେ ମୁଁ ବି ଟିକେ ଲେଜି ହେଇଗଲି, ମୁଁ ବି ଆଉ ଯାଇନି ଏଥର, ଯେହେତୁ ପ୍ରେଗନେନ୍ସି ପାଇଁ ଯାଇକି ଆଉ କିଛି ଆମେ ଗୋଲ୍ଡ କି ସିଲଭର କିଛି ବି ସପିଂ କରିନୁ। ତ ମୁଁ ହଜବେଣ୍ଡକୁ କହିଲି ଆଟଲିଷ୍ଟ ଝାଡ଼ୁ ଆଉ ଧନିଆ ପତ୍ର ଟିକେ ନେଇ ଆସିବ। ତ କାଲି ଧନିଆ ପତ୍ର ବି ଆଣିଥିଲେ, ମୁଁ ଆପଣଙ୍କୁ ତ ସେୟାର କରିବା ପାଇଁ ଭୁଲି ଯାଇଛି। ତ ଏଠି ଝାଡ଼ୁ ଆଣିକି ତାକୁ ଲମ୍ବା, ଯେହେତୁ ବହୁତ ଲମ୍ବା ଝାଡ଼ୁ ଆସୁନି, ତ ମୁଁ ଯେହେତୁ ଏତେ ନଇଁକି ମାନେ ଝାଡ଼ୁ ଫାଡ଼ୁ କରିପାରୁନି ବୋଲି, ତ ତାକୁ ଆସିକି ହଜବେଣ୍ଡ ପୁରା ଆଉ ଗୋଟେ ଝାଡ଼ୁର ସେ ଷ୍ଟିଲ୍ ପୁରା ତାକୁ କାଢ଼ିକି ତାକୁ ପୁରା ଆଡ଼ଜଷ୍ଟ କରିକି ଯାହା ବି ହଉ ମୋ ପାଇଁ ପୁରା ଲମ୍ବା କରିଦେଇଥିଲେ ଝାଡ଼ୁକୁ। ତ ମୁଁ ପୁରା ଠିଆ ହେଇକି ଆରାମସେ ଝାଡ଼ୁ କରି ହେଇଯାଉଛି। ତ ଆକ୍ଚୁଆଲି ମୋ ହଜବେଣ୍ଡ ବହୁତ ହି ଭଲ, ମାନେ ତାଙ୍କ ବିଷୟରେ କ'ଣ କହିବି, ସେ ବହୁତ ସପୋର୍ଟିଭ୍, ବହୁତ ମାନେ କେୟାରିଂ। ତ ଏମିତି ହଜବେଣ୍ଡ ସମସ୍ତ ସବୁ ଝିଅଙ୍କୁ ଦିଅନ୍ତୁ ଭଗବାନ। ତ ପ୍ରେଗନେନ୍ସିରେ ସେ ମୋତେ ବହୁତ ହି ହେଲ୍ପ କରୁଛନ୍ତି।
ଘର ସବୁ ସଫାସଫି କଲା ପରେ କେମିତି ଦେଖାହେଉଛି ଆପଣମାନଙ୍କୁ ମୁଁ ଥରେ ଦେଖାଇ ଦେଉଛି। ପୁରା ଘର ଆଜି ସଫା କଲି। ସଫା କଲି ମାନେ କ'ଣ, ନର୍ମାଲ୍ ସବୁଦିନ ସେମିତି ହିଁ କରେ। ଏଇଟା ତ ମୋ ବାଲକୋନି, ଆପଣମାନେ ଜାଣିଛନ୍ତି। ବାଲକୋନିରେ ଲୁଗା ଏମିତି ଶୁଖୁଛି ପୁରା। ଆକ୍ଚୁଆଲି କାଲି ରାତି, ରାତି ନୁହଁ, କାଲି 2ଟା ପାଖାପାଖି ମୁଁ ଶୁଖେଇଥିଲି। ଶୁଖି ନାହିଁ, ଟିକେ ଟିକେ ଶୁଖି ଆସିଲାଣି। ଏବେ ତ ଆଜିର ୱେଦର ଦେଖନ୍ତୁ କେମିତି କରିଛି, ମାନେ ହାଲକା ଖରା ଆଉ ପବନ ଦେଉଛି। ଦେଖିଦିଅନ୍ତୁ ମୋ ଘର। ଆପଣଙ୍କୁ ଯେଉଁ ଇଲାଷ୍ଟିକ୍ ବେଡ଼ସିଟ୍ ଗୋଟେ ମୁଁ ଆଣିଥିଲି ଦେଖେଇଥିଲି, ସେ ବେଡ଼ସିଟ୍ଟା ମୁଁ ଏଠି ଆକ୍ଚୁଆଲି ବାପାଙ୍କ ରୁମ୍ରେ ପକେଇଛି। ଦେଖନ୍ତୁ କେମିତି ଫିଟିଂ ହେଇକି ପୁରା ଅଛି। ମାଛ ଦେଖନ୍ତୁ, ମାଛ। ମାଛଙ୍କୁ ଖାଇବା ପାଇଁ ଦେଇଥିଲ? ହାଁ।
ମୁଁ ଏବେ ନେକ୍ସଟ ପଳେଇ ଆସିଲି, ଗାଧେଇକି କାମ ସାରିକି ପଳେଇ ଆସିଲି। ନେକ୍ସଟ ଯିବା ଚୁଟି ଫୁଟି କୁଣ୍ଡେଇକି ଟିକେ ଫ୍ରେଶ୍ ହେଇକି ଯାଇକି ରୋଷେଇ କାମ, ନା ସରି, ପୂଜା ଦେଇଦେବି। ଠାକୁର ପୂଜା କରିସାରିଲା ପରେ ଯିବି କିଚେନ୍କୁ। କିଚେନ୍ରେ କ'ଣ କ'ଣ ରୋଷେଇ ହେଉଛି କ'ଣ ଦେଖିବି, କରିବାକୁ ପଡ଼ିବ। ତ ଆକ୍ଚୁଆଲି ଶିମ୍ବ ଆଳୁ ଭାଜି ଦେଇଥିଲେ ଆକ୍ଚୁଆଲି ହଜବେଣ୍ଡ, ତ ଭଜା କାମ ତ ସରିଯାଇଛି। ଭାତ ବସେଇ ଦେଇକି ଆକ୍ଚୁଆଲି ମୁଁ ଯାଇଥିଲି ଗାଧୋଇବା ପାଇଁ। ତ ଭାତ ହେଇ ଆସିବଣି, ତ ଭାତ କରିଦେବା ଆଉ ତରକାରୀ। ମୁଁ ତ ଆଜି କହିଥିଲି ଆପଣଙ୍କୁ ଯେ ସଣ୍ଡେ ଅଛି, ନନଭେଜ୍ ନହେଲେ ମୋ ହଜବେଣ୍ଡଙ୍କର ଆଉ ମୋ ଭାଇର ବିଲକୁଲ ବି ଚଳେନି ନନଭେଜ୍ ଦିନ। ତ ମୋତେ ଏତେ ପସନ୍ଦ ନାହିଁ ଖାଇବା ପାଇଁ, ବାର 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 ନନଭେଜ୍ ମୋତେ ଏତେ ଇଚ୍ଛା ନାହିଁ। କିନ୍ତୁ ତଥାପି କ'ଣ କରିବୁ, ହଜବେଣ୍ଡ ଯେହେତୁ ତାଙ୍କର ଯେହେତୁ ଇଚ୍ଛା, ପୁଣି ଉପର ସେ ସଣ୍ଡେ ବି ଅଛି, ସେ ଟିକେ ଶାନ୍ତିରେ ଖାଇବେ। ଅଫିସ୍ ଦିନ ଗୁଡ଼ାକରେ ସେ ଖାଇପାରୁନାହାନ୍ତି। ତ ସେଥିପାଇଁ ଆଜି ନନଭେଜ୍ରେ ପାଣିଆଖିଆ ମାଛ, ଆଳୁ ଆଉ ଫୁଲକୋବି ପକାଇ ତରକାରୀଟା କରିବି। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୁଁ ପୂଜା ଦେଇଦେଲି ଠାକୁରଙ୍କୁ। ପୂଜା ଦେଇ ସାରିଲା ପରେ ଡାଇରେକ୍ଟ ଯିବା କିଚେନ୍କୁ।
ଏଇଠି ଦେଖନ୍ତୁ, ଫୁଲକୋବି କଟା ହେଇକି ରଖାହେଇଛି। ଆକ୍ଚୁଆଲି ହଜବେଣ୍ଡ ଶିମ୍ବ ଆଳୁ ଭାଜି ସାରିଛନ୍ତି ଆଉ ଭାତଟା ମୁଁ ବସେଇକି ଯାଇଥିଲି। ଆକ୍ଚୁଆଲି ଉଷୁନା ଭାତ ତ ଏକାଥରେ ଫୁଟିକି ବନ୍ଦ ଅଛି। ଏଇଠି ଆମର ରେଡ଼ି ହେଇଛି ଫୁଲକୋବି ଆଉ ପାଣିଆଖିଆ ମାଛ ତାର ଝୋଳ ଆଉ ଶିମ୍ବ ଆଳୁ ଭଜା। ଆଉ ଆଜି ଯେଉଁ ଆମର କଞ୍ଚା କମଳା ଆଣିଥିଲେ, ତାକୁ ଆଜି ରସୁଣ ଦେଇକି ଚକଟା ହେବ, ରସୁଣ କଞ୍ଚା ଲଙ୍କା ଦେଇକି। ବାସ୍, ତାପରେ ଭାତଟା ଭଲସେ ଉଠିବ।
ଏଇଠି ମୁଁ କମଳାକୁ ଛଡ଼େଇ ନେଇଛି। ରସୁଣ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ଚକଟି ଦେବା, ତାପରେ ଭାତ ଭଲସେ ଖାଇବା। ଭାତ ମୁଁ ଆପଣଙ୍କୁ ତ ଭୁଲିଗଲି ସେୟାର କରିବା ପାଇଁ ମାଛ ତରକାରୀଟା, ତ ନେକ୍ସଟ ପାଇଁ ମୁଁ ଆପଣଙ୍କ ସହିତ ସେୟାର କରିଦେବି। ତ ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। Thank you, bye.